ଶିଖଉଥିଲେ ଏନ୍ଜୟ କରେ, ଏନ୍ଜୟ କଲା ପରେ ତ ଦାଣ୍ଡୁ ଯଦି କିଏ ଆଇବ ତାକୁ ପଇସା ପତ୍ର ଦବୁ, ରଫା ଦଫା କରିଦବୁ, ବୁଝୁଛନ୍ତି ନା?
ପ୍ରେମ କଲାବେଳେ କେବେ ଭାବିଥିଲେ ଏମିତି ଆପଣଙ୍କୁ ଦାଣ୍ଡ ଦ୍ୱାର ଆସି ବସିବାକୁ ପଡ଼ିବ?
ସାର୍, ଲଭ୍ କଲାବେଳକୁ ତ ମୁଁ ଭାବିନଥିଲି। ଭାବିଥାନ୍ତି ହେଲେ ମୁଁ କ'ଣ ଲଭ୍ କରିଥାନ୍ତି କି? ମୋତେ ଯଦି ଜଣାଥାନ୍ତା କି ଏମିତି ଗୋଟେ ଦିନ ଆଇବ, ମୁଁ ପିଣ୍ଡାରେ ବହିବି ଦେଶୀ ବେହେରା ସାହିରେ ଏମିତି ଭିକ ମାଗି କି ଭିକିଆ ଦିଅ ମୋ ପୁଅକୁ, ମୋତେ ଗୋଟେ ସ୍ତ୍ରୀର ମର୍ଯ୍ୟାଦା ଦିଅ ବୋଲି ମାଗି ନଥାନ୍ତି। ଆଉ ଯେହେତୁ ଗୋଟେ ଦେଶୀ ବେହେରା ସାହି, ମୁଁ ସମସ୍ତଙ୍କୁ ଏ ସାହି ବାସିନ୍ଦା ଆଉ ଭିକ ମାଗୁଛି କି ମୋତେ ଗୋଟେ ସ୍ତ୍ରୀର ଗୋଟେ ମର୍ଯ୍ୟାଦା ଦିଆଯାଉ, ମୋ ପୁଅକୁ ଗୋଟେ ବାପାର ମର୍ଯ୍ୟାଦା ଦିଆଯାଉ ବୋଲିକି।
ସେ ଛୁଆକୁ କେବଳ ଆପଣ ଜନ୍ମ କରିନାହାନ୍ତି, ଦିନେଶ ବି ମିଶିକି ଜନ୍ମ କରିଛନ୍ତି। ଆପଣ ମାଙ୍କର ସ୍ନେହ ଦେଇପାରୁଛନ୍ତି, ବାପାଙ୍କ ସ୍ନେହ ପରିଚୟ ସେ କାହିଁକି ଦଉନାହାନ୍ତି?
ସେଇଟା ତାକୁ ପଚାରୁନାହାନ୍ତି, ସେ କାହିଁକି ଦଉନି। ତାକୁ ଆଉ ଗୋଟେ ସ୍ତ୍ରୀ ଉପରେ ଆଶା ଅଛି, ଆଉ ଜଣ ସ୍ତ୍ରୀ ସହିତ ବୋଧେ ପିଲା କାଢ଼ିବାକୁ ଆଶା ଥିବ, ସେଥି ଯୋଗୁରୁ ମୋ ପୁଅକୁ ନାଁ ଦେଇପାରୁନି। ଆଉ ଗୋଟେ ପିଲା କାଢ଼ିବ ନା, ତ ତାକୁ ନାଁ ଦବ ନା, ମୋ ପୁଅକୁ ନାଁ ଦେଲେ ଆଉ ତ ଅସୁବିଧା ହେଇଯିବ।
ଆପଣଙ୍କ ପୁଅ କାହା ମୁହଁ ଆଣିଛି, ଆପଣଙ୍କର ନା ଦିନେଶ?
ତା ବାପାର ଫିଗର ଅଛି ସାର୍।
ଅନେକ ଆପଣଙ୍କ ଭଳି ଭଉଣୀ ଅଛନ୍ତି, ପ୍ରେମ କରିବା ପୂର୍ବରୁ ତାଙ୍କୁ କ'ଣ ସତର୍କତା ବାଣୀ ଦେବେ ଏବେ ଆପଣଙ୍କ ସହିତ ଯାହା ଘଟିଯାଉଛି?
ଦେଖନ୍ତୁ, ଆପଣ ଯେହେତୁ ଯାହାକୁ ବି ଭଲ ପାଉଛନ୍ତି, କେବେ ହେଲେ କାହାକୁ ବିଶ୍ୱାସ, ଯୋଉ ଟ୍ରଷ୍ଟ ଆଜିକାଲି ଡେଟ୍ରେ ଯୋଉ ଟ୍ରଷ୍ଟ କରୁଛନ୍ତି, ସେ ଟ୍ରଷ୍ଟଟା ବହୁତ ହାନିକର ହେଉଛି। ନେକ୍ସଟ ତ ସମସ୍ତେ କୁହନ୍ତି ପ୍ଲିଜ୍ ଆମେ ତମ ମାନେ ଅନ୍ୟ ମାନେ ବୟଫ୍ରେଣ୍ଡ ଯୋଉ ଅଲଗା ପୁଅ ଭଳିଆ ଆମେ ନୁହେଁ, ଏ ଟାଇପ୍ର ଯୋଉ ବିଶ୍ୱାସ ଦଉଛନ୍ତି, ସେ ବିଶ୍ୱାସରେ ଆପଣ ଭଲ ପାଆନ୍ତୁ। କିନ୍ତୁ ଆପଣ ଯୋଉ ମୁଁ ଯୋଉ ଆଜି ଭୁଲ କରିଛି, ଯୋଉ ମାନେ ଲିଭ୍ ଇନ୍ରେ ରହିକି, ସେଇ ଲିଭ୍ ଇନ୍ଟା ନ ରଖିକି ଲଭ୍ କରନ୍ତୁ, ଯେମିତି ଲଭ୍ କରନ୍ତି ସେ ଟାଇପ୍ର ଲଭ୍ କରନ୍ତୁ। ଆଉ ଯଦି ଆପଣ ସେତିକି ଭରସା ହେଉଛି କି କାଲି ସକାଳୁ ସେ ସେତିକି ପ୍ରେସର ନେଇପାରେ, ଗୋଟେ ହଜବେଣ୍ଡର ପ୍ରେସର, ଗୋଟେ ହଜବେଣ୍ଡ ୱାଇଫ୍ର ପ୍ରେସର, ମାନେ ମିଶିକି ରହିବାର ଯୋଉ ପ୍ରେସର ଯୋଉ ଗୋଟେ ଥାଉନି କି ଅଲଗା ହେଇଗଲା, ମୋତେ ହାତ ଛଡ଼ା କରିଦେଲା, ସେମିତି କିଛି ପ୍ରେସର କିଛି ଏମିତି ପକାନ୍ତୁ, ଟେଷ୍ଟ କରାଯାଉ। ସେ ଟାଇପ୍ର କଲେ ହିଁ ଆପଣ ଜାଣିପାରିବେ କି ଆପଣଙ୍କ ପାଇଁ ସିଏ କେତେ ଭଲ କେତେ ଖରାପ, ତାପରେ ହିଁ ଡିସିଜନ ନେଇକି ଆଗକୁ ବଢ଼ନ୍ତୁ।
ଆପଣ ଗୋଟେ କହୁଥିଲେ ଫେସବୁକରେ ଡିପି ରଖିବା ପାଇଁ, ଯେ ତୁ ଯଦି ମୋତେ ଭଲ ପାଉଛୁ ତାହେଲେ ଫେସବୁକରେ ଡିପି ରଖ ଆମ ଦୁଇ ଜଣଙ୍କର। ସିଏ ରଖିଥିଲେ, କେତେ ଦିନ ପରେ ରିମୁଭ୍ କଲେ?
ସିଏ ରଖିଥିଲେ ଯେହେତୁ ତାଙ୍କର ମା ସେଇଟା ଦେଖିକି ରିଆକ୍ସନ୍ ଦେଇଥିଲେ। ଦେନ୍ ମୋତେ ଯେତେବେଳେ ତା ମା କହିନଥିଲେ କି ଏନ୍ଜୟ କରେ କି ତା ପୁଅକୁ ଯେତେବେଳେ କହିଥିଲେ, ସେ ଟାଇମ୍ରେ ମୁଁ କହିଥିଲି ତୁ ଡିପି ମୋର ରଖେ କି ମୁଁ ପୁରା ଫୋର୍ସ କରିଥିଲି ତାକୁ, ତୁ ମୋତେ ଭଲ ପାଉ ତ ଡିପି ଆଗ ରଖେ, ମୋର ତୋ ଡିପି ରଖେ। ତ ତା ମା ଏଗେନ୍ ଫୋନ୍ କଲା, ତୁ କ'ଣ, ତୁ କୋଉଠି ଅଛୁ ମୁଁ ଜାଣିଛି, ଏସବୁ ଷ୍ଟୋରି ପକେଇଲେ, ଯେହେତୁ ଏନ୍ଜୟ କରୁଛୁ ପୁରା କରେ, ଯେତେବେଳେ ଆମେ ତୋତେ ଯୋଉଠି ବାହାଘର କରିବା କହିବି ତୁ ସେତେବେଳେ ସେଇଠି ବାହା ହବୁ ବୋଲି କହିଥିଲେ, ବୁଝୁଛନ୍ତି ନା? ଯେତେବେଳେ ମୁଁ ଡିପି ରଖେଇଲି କହିଲି, ସେତେବେଳେ ତା ମା ସେ ଫଟୋଟା ଦେଖିଲେ, ଦେଖିଲା ପରେ କହିଲେ ହଉ ଏବେ ଏ ଯୋଉ ଏନ୍ଜୟ କରୁଛୁ ପରା କରେ, ଯେତେବେଳେ ତୁ ଆମେ ଯେତେବେଳେ କହିବୁ ତୁ ବାହାଘର ଯୋଉଠି କରିବା ପାଇଁ ସେତେବେଳେ କରିବୁ। ମାନେ ପୁଅକୁ ଶିଖଉଥିଲେ ଏନ୍ଜୟ କରେ, ଏନ୍ଜୟ କଲା ପରେ ତ ଦାଣ୍ଡୁ ଯଦି କିଏ ଆଇବ ତାକୁ ପଇସା ପତ୍ର ଦବୁ, ରଫା ଦଫା କରିଦବୁ, ବୁଝୁଛନ୍ତି ନା?